ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟା। ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଆପଣମାନେ ଅକ୍ଷୟ ତୃତୀୟାରେ ଏସବୁ କାମ କରନ୍ତୁ ନାହିଁ, ଯେପରିକି ମା ଲକ୍ଷ୍ମୀ ରାଗିଯିବେ। ଏହି ଦିନ ଲୋକେ ନିଜ ଘରେ ସୁନା, ରୂପା ଏବଂ ଅନ୍ୟ ମୂଲ୍ୟବାନ ଜିନିଷ କିଣନ୍ତି, ଯାହାଦ୍ୱାରା ଅକ୍ଷୟ ତୃତୀୟା ଦିନ ଅର୍ଜିତ କରାଯାଇଥିବା ଧନ ଅକ୍ଷୟ ରହିବ। ଭଗବାନ ବିଷ୍ଣୁ ନାରଦକୁ କହିଥିଲେ, ଅକ୍ଷୟ ତୃତୀୟା ଦିନ ବ୍ୟକ୍ତି ଯେଉଁ କାର୍ଯ୍ୟ କରିବେ, ତାଙ୍କୁ ସେହିପରି ଫଳ ମିଳିବ ଏବଂ ତାହା ଅକ୍ଷୁଣ୍ଣ ରହିବ। ଏହାର ବର୍ଣ୍ଣନା ପଦ୍ମପୁରାଣରେ ରହିଛି। ଲୋକମାନେ ସେମାନଙ୍କର ସୁଖ, ସମୃଦ୍ଧି, ମହିମା, ଧନ ଏବଂ ସମ୍ପତ୍ତିରେ ବୃଦ୍ଧି ପାଇଁ ଅକ୍ଷୟ ତୃତୀୟା ଦିନ ଅନେକ ଉପାୟ କରନ୍ତି। କିନ୍ତୁ ଏହି ଦିନ କିଛି ଜିନିଷ ଅଛି ଯାହା କରିବା ଉଚିତ ନୁହେଁ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରିପାରେ ଏବଂ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ଅକ୍ଷୟ ତୃତୀୟା ଦିନ କ'ଣ ନ କରିବା ଉଚିତ? ଅକ୍ଷୟ ତୃତୀୟା ଦିନ ମଦ, ମାଂସ, ପିଆଜ, ରସୁଣ ଆଦିର ସେବନ କରନ୍ତୁ ନାହିଁ। ତାମସିକ ବିଷୟବସ୍ତୁରୁ ଦୂରେଇ ରୁହନ୍ତୁ। ଅକ୍ଷୟ ତୃତୀୟା ଦିନ ପୂଜା ସମୟରେ ମାତା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବାର ବିଧାନ ରହିଛି, କିନ୍ତୁ ଆପଣ ଏହି ଦିନ ଭୁଲରେ ବି ପ୍ଲାଷ୍ଟିକ୍, ଆଲୁମିନିୟମ କିମ୍ବା ଷ୍ଟିଲ୍ ଜିନିଷ କିଣନ୍ତୁ ନାହିଁ। ମାନ୍ୟତା ଅନୁଯାୟୀ ଏହା ଉପରେ ରାହୁର ପ୍ରଭାବ ରହିଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଏବଂ ଦାରିଦ୍ରତା ଆସିଥାଏ। ଅକ୍ଷୟ ତୃତୀୟା ଦିନ ଲୋକଙ୍କୁ ଧନ କିମ୍ବା ଟଙ୍କା ଉଧାର ଦିଅନ୍ତୁନି। ଏହା କରିବା ଦ୍ୱାରା ଘରର ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଅକ୍ଷୟ ତୃତୀୟା ଦିନ ସୁନା ହଜିବା ଅଶୁଭ ହୋଇଥାଏ। ଏହା ଧନ ହାନିର ସଂକେତ ଦେଇଥାଏ। ଅକ୍ଷୟ ତୃତୀୟା ଦିନ ପୂଜା ସ୍ଥାନ, ଆଲମାରି କିମ୍ବା ଧନ ରଖୁଥିବା ସ୍ଥାନ ମଇଳା କରନ୍ତୁନି। ଘରକୁ ଭଲ ଭାବରେ ସଫା ସୁତୁରା ରଖନ୍ତୁ। ଅକ୍ଷୟ ତୃତୀୟା ଦିନ ଚୋରି, ମିଛ, ଜୁଆ ଆଦି ଖରାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଏଥିରୁ ଅର୍ଜିତ ପାପ ଜୀବନ ସାରା ରହିଯାଏ। ତେଣୁକରି ଆପଣମାନେ ଏହିସବୁ କାମ କରନ୍ତୁ ନାହିଁ। ନିଶ୍ଚିତ ଭାବେ ଭଲରେ ରହିବେ। ଏହିସବୁ କାମ କରିବା ଦ୍ୱାରା ଆପଣଙ୍କର ଅର୍ଜିତ ଧନ ନଷ୍ଟ ହେଇ ଚାଲିବ। ଆପଣ ଭଲ କାମ କରନ୍ତୁ, ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।